ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ। ପରମ ପ୍ରେମମୟ ପ୍ରଭୁ ଓ ଦିବ୍ୟ ଜନନୀଙ୍କ ଶ୍ରୀଚରଣ କମଳ ତଳେ ମୋ ହୃଦୟର ଶତ ଶତ ପ୍ରଣାମ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ସଂଯୋଜିକା ସଂଯୁକ୍ତା ଅପା ଓ ଆସ୍ଥା ଅପାଙ୍କୁ ହୃଦୟ ଭରା କୃତଜ୍ଞତା ଓ ପ୍ରଣାମ। ବହୁ ଦୂର ଦୂରାନ୍ତରରୁ ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ବହୁ ଆସ୍ପୃହାଶୀଳ ସତ୍ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ବନ୍ଦେ ମାତରମ୍। ଆଜିର ଆଲୋଚନା ରହିଛି ଚୈତ୍ୟ ଉନ୍ମିଳନ। ମାଙ୍କର ଏହି ଅମୃତ, ମାଙ୍କର ଗୋଟିଏ ଅମୃତ ବାଣୀ ମାଧ୍ୟମ ଦେଇ ଆମେ ଆଜିର ଆଲୋଚନାକୁ ଆରମ୍ଭ କରିବା। ଏବଂ ଏଇ ବାଣୀଟି ହଉଛି, "We are upon earth to manifest the divine will." ଭଗବାନଙ୍କ ଇଚ୍ଛାକୁ ଅଭିବ୍ୟକ୍ତ କରିବାକୁ ଆମେ ଏ ପୃଥିବୀରେ ଅଛୁ। ତେବେ ଭଗବାନଙ୍କର ଯୋଉ ଇଚ୍ଛାଟିକୁ ଅଭିବ୍ୟକ୍ତ କରିବା ପାଇଁ ଆମେ ଏ ପୃଥିବୀରେ ଜନ୍ମ ନେଇଛୁ, ଭଗବାନ ତାଙ୍କର ଇଚ୍ଛାଟିର ପୂର୍ତ୍ତି କରିବା ପାଇଁ ଆମକୁ ଏଠି ଜନ୍ମ ଦେଇଛନ୍ତି। ତେବେ ସେ ଇଚ୍ଛାଟି ହଉଛି କଣ? କେଉଁ ଇଚ୍ଛାର ପୂର୍ତ୍ତି ପାଇଁ ଆମେ ଆଜି ଏଠାରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି? ଜଣେ କୃଷକକୁ ଯଦି ପଚରାଯାଏ ଯେ ତୁମେ କାହିଁକି ଜନ୍ମ ହେଇଛ, ତୁମକୁ ଭଗବାନ ସୃଷ୍ଟି କରିଛନ୍ତି, ସୃଷ୍ଟି କରିବା ପଛରେ ଭଗବାନଙ୍କର କି ଉଦ୍ଦେଶ୍ୟ ରହିଛି, ସେ ନିଶ୍ଚିତ ଭାବରେ କହିବ ଯେ ମୁଁ ତ କୃଷି କାର୍ଯ୍ୟ କରି ମୋର ପେଟ ପୋଷୁଛି, ତେଣୁ କୃଷି ହଉଛି ମୋର ଜୀବିକା, ଆଉ କୃଷି କାର୍ଯ୍ୟ କରି ସମସ୍ତଙ୍କୁ ଆହାର ଦବା ହଉଛି ମୋର କାମ। ଆଚ୍ଛା, ମୋର କିଛି କାମ ନାହିଁ, ଭଗବାନ ମତେ ଜନ୍ମ ଦେଇଛନ୍ତି ଏ କୃଷି କାର୍ଯ୍ୟ କରିବା ପାଇଁ। ଶିକ୍ଷକଟିକୁ ଯଦି ପଚରାଯାଏ, ସେ କହିବ ଯେ ଭଗବାନ ମତେ ଜନ୍ମ ଦେଇଛନ୍ତି ପିଲାମାନଙ୍କୁ ପାଠ ପଢେଇ ସେମାନଙ୍କୁ ଗୋଟେ ଉତ୍ତମ ମଣିଷ କରି ଗଢିବା ପାଇଁ ମୋର ଜନ୍ମ। କାରଣ ସେମାନେ ଆମେ ଯାହା ବି ଜୀବନରେ ଯାହା ଆମେ ହେଇଛୁ, ଏବଂ ସମସ୍ତେ ନିଶ୍ଚିତ ଭାବରେ ଏ କଥାଟି ଭାବନ୍ତି ଯେ ଆମେ ଯାହା ହେଇଛୁ ତାକୁ ଆମ ଭଗବାନ ହିଁ ଆମକୁ ଏଇଥିପାଇଁ ଏଇ ବୃତ୍ତି କରିବା ପାଇଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ଇଚ୍ଛା ହିଁ ଆମେ କାର୍ଯ୍ୟଟି କରୁଛୁ। ଯଦି ଜଣେ ଡାକ୍ତରକୁ ପଚରାଯାଏ, ତାହେଲେ ସେ କଣ କହିବ? ସେ କହିବ ଯେ ମୋର କାମ ହଉଛି ରୋଗୀମାନଙ୍କୁ ସେବା କରିବା ହଉଛି ମୋର ଧର୍ମ, ଏଇଥିପାଇଁ ମୋର ଜନ୍ମ। କିନ୍ତୁ ଆମେ ଟିକେ ଭାବିବା ଯେ ପ୍ରକୃତରେ କଣ ଏଇଥିପାଇଁ ଖାଲି ଆମର ଜନ୍ମ? ଆମେ ଏଇଥିପାଇଁ ଏ ପୃଥିବୀରେ ଜନ୍ମ ନେଇଛୁ କେବଳ ଏଇଥିପାଇଁ? କେତେ ଗୁରୁତ୍ୱପୂର୍ଣ୍ଣ ମହାନ ଜନ୍ମଟିଏ ଭଗବାନ ଆମକୁ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି। ଏଠି ସଂସାରରେ ପୃଥିବୀରେ କେତେ କେତେ ଜୀବଜନ୍ତୁ ରହିଛନ୍ତି, ତା ଭିତରେ ଶ୍ରେଷ୍ଠ ହଉଛି ମଣିଷ। ଏ ଶ୍ରେଷ୍ଠ ମଣିଷ ତ ଆମକୁ ଯଦି ଭଗବାନ ଜନ୍ମ ଦେଇଛନ୍ତି, ତାହେଲେ କଣ କେବଳ ଏଇଥିପାଇଁ ଏମିତି ଖାଲି ସୀମିତ ଆମେ ଏଇ କାର୍ଯ୍ୟ କରିବା, ଆମର ପେଟ ପୋଷିବା ପାଇଁ, ଜୀବନଟି ବଞ୍ଚିବା ପାଇଁ, ଜୀବନ ଧାରଣ କରିବା ପାଇଁ କିଛି ବୃତ୍ତି କରିବା, ଜୀବନ ଧାରଣ କରିବା ପାଇଁ କିଛି ଅର୍ଥ ରୋଜଗାର କରିବା, ଭଗବାନ କଣ ଆମକୁ ଏଇଥିପାଇଁ ଜନ୍ମ ଦେଇଛନ୍ତି? ଯଦି ସାଧାରଣ ଲୋକଟିକୁ ପଚରାଯାଏ, ସିଏ ସିନା ଏମିତି ଉତ୍ତର ଦବ, କିନ୍ତୁ ଯାହାର ଚେତନା ଜାଗ୍ରତ ହେଇଛି ସେ ଏକଥା କେବେ କହିବନି। ସେ କଣ କହିବ? ସେ କହିବ ଯେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ମୋର ଜନ୍ମ, ମତେ ଜନ୍ମ ନେଇଛି ଭଗବାନଙ୍କୁ ଅଭିବ୍ୟକ୍ତ କରିବି ଏବଂ ପରିଶେଷରେ ଭଗବାନ ହେଇ ଉଠିବି, ଏହା ହିଁ ହଉଛି ମୋର ଜନ୍ମ। ଏଇଥିପାଇଁ ଭଗବାନ ଆମକୁ ମଣିଷକୁ ଜନ୍ମ ଦେଇଛନ୍ତି। ଏଇ ହଉଛି ବାସ୍ତବରେ ଭଗବାନଙ୍କର ଯୋଉ ଡିଭାଇନ୍ସ will, ଯୋଉ ଆମେ ଏଠି ମାନିଫେଷ୍ଟ କରିବା ପାଇଁ ଆସିଛୁ ଡିଭାଇନ୍ସ ୱିଲ୍ କୁ, ଏଇ ହଉଛି ଡିଭାଇନ୍ସ will. ଆମେ ତାଙ୍କୁ ହିଁ ଏଠି ଅଭିବ୍ୟକ୍ତ କରିବାକୁ ଆସିଛୁ। କୃଷକ କୃଷି କାର୍ଯ୍ୟ କରିବ, ଠିକ ଅଛି, ଶିକ୍ଷକ ଶିକ୍ଷାଦାନ କରିବ, ଡାକ୍ତର ରୋଗୀ ସେବା କରିବ, ଶିଳ୍ପୀ ଚିତ୍ର ଆଙ୍କିବ, ଯିଏ ଯାହା ବି କରୁନା କାହିଁକି, ଏଇ କର୍ମ ହଉଛି ଆମର ଗୋଟେ ମାଧ୍ୟମ ବଞ୍ଚିବା ପାଇଁ। ବଞ୍ଚିବା ପାଇଁ ଯେହେତୁ ଆମକୁ ବଞ୍ଚିବାକୁ ପଡିବ, କାରଣ ବିବେକାନନ୍ଦ କହିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଯଦି ଜଣେ ଭୋକରେ ଆଉଟ ପାଉଟ ହଉଥିବ, ଆମେ ତାକୁ ଯାଇକରି କହିବା ଚୈତ୍ୟ ଜାଗରଣ କଥା କହିବା, ଭଗବାନଙ୍କ କଥା କହିବା, ତତ୍ତ୍ୱ ବିଷୟରେ କହିବା, ସେ ବିଷୟରେ ସେଠୁ ଉଠି ଦୌଡ଼ି ପଳେଇବ। ସେ କହିବ ଇଏ କଥା ମୋର ଶୁଣିବା ଦରକାର ନାହିଁ, ମୋ ପେଟରେ ଭୋକ, ମୋ ଭଗବାନଙ୍କ କଥା କଣ ଶୁଣିବି? ତେଣୁ ଆମେ ଯୋଉ ବୃତ୍ତି ଯିଏ ଯାହା କରୁନା କାହିଁକି, ଆମେ ସେ ବୃତ୍ତି କରୁଛେ ଜୀବନ ଧାରଣ କରିବା ପାଇଁ, ବଞ୍ଚିବା ପାଇଁ ଆମକୁ ଅର୍ଥ ଆବଶ୍ୟକ ଅଛି। ତ ଆମେ ବଞ୍ଚିବା ପାଇଁ ଏ ବୃତ୍ତିକୁ ଆପଣେଇ ନେଇଛୁ, କିନ୍ତୁ ଏତିକି ଆମର ଲକ୍ଷ୍ୟ ନୁହେଁ, ଏଇଠି ଆମେ ସୀମିତ ରହିଯିବାନି। ଆମକୁ ଭଗବାନ ଜନ୍ମ ଦେଇନାହାନ୍ତି କେବଳ ଏଇ ବୃତ୍ତି କରିକି ପେଟ ପୋଷିବା ପାଇଁ, ଆମକୁ ଆଉ କିଛି ଲକ୍ଷ୍ୟ ହାସଲ କରିବାକୁ ଅଛି। ଆଉ ସେଇ ଲକ୍ଷ୍ୟ, ସେଇ ଯୋଉ ଲକ୍ଷ୍ୟ ତାହିଁ ହଉଛି ଡିଭାଇନ୍ସ will. ସେଇ ଭଗବାନଙ୍କୁ ଅଭିବ୍ୟକ୍ତ କରିବା କେମିତି? ଏଇ ଯୋଉ କର୍ମ ଆମେ କରୁଛେ, ଏ କର୍ମ ମାଧ୍ୟମ ଦେଇ ତାଙ୍କର ଭଗବାନଙ୍କ ସାନ୍ନିଧ୍ୟ କେମିତି ଲାଭ କରିବା, ଭଗବାନଙ୍କୁ ଏଇଠି ଅଭିବ୍ୟକ୍ତ କରିବା, ଏଇଟା ହିଁ ହଉଛି ଆମର ଜୀବନର ଲକ୍ଷ୍ୟ ହବା ଉଚିତ। ଆମେ ଯୋଉ ଶରୀର ଦେଖୁଛୁ, ଆମର ଏଇ ଶରୀର ଚାରିଟି ବିଙ୍ଗକୁ ଧାରଣ କରିଛି। ଗୋଟେ ହେଲା ମେଣ୍ଟାଲ ବିଙ୍ଗ ବା ମାନସିକ ସତ୍ତା, ଭାଇଟାଲ ବିଙ୍ଗ ପ୍ରାଣିକ ସତ୍ତା, ଫିଜିକାଲ ବିଙ୍ଗ ଶରୀର ସତ୍ତା ଏବଂ ସାଇକିକ ବିଙ୍ଗ ଚୈତ୍ୟ ସତ୍ତା। ଏଇ ଯୋଉ ଚାରିଟି ସତ୍ତା ଭିତରୁ ଆମେ କେବଳ ଦେଖୁଛେ କାହାକୁ ନା ଆମ ଶରୀରଟିକୁ ଆମେ ଦେଖୁଛେ ସ୍ଥୂଳ ରୂପରେ, କାରଣ ଶରୀରଟି ଆମ ପାଖରେ ସ୍ଥୂଳ ରୂପରେ ଅଛି, ଆମେ ଶରୀରଟିକୁ ଦେଖିପାରୁଛେ। କିନ୍ତୁ ଆଉ ଯୋଉ ରହିଲା ଆମର ମନ ରହିଲା, ପ୍ରାଣ ରହିଲା ଏବଂ ଚୈତ୍ୟ ସତ୍ତା ରହିଲା, ଆମେ ତାକୁ ଦେଖିପାରୁନାହୁଁ, କାରଣ ସେ ସୂକ୍ଷ୍ମ ରୂପରେ ଆମ ଭିତରେ ଅଛି। ଆମେ ତାଙ୍କୁ ଦେଖିପାରିବା ନାହିଁ, କିନ୍ତୁ ତାଙ୍କ ଯେହେତୁ ତାଙ୍କ ସ୍ଥୂଳ ରୂପ ଅଛି ସେ ଦେଖିପାରିବା ନାହିଁ, କିନ୍ତୁ ଅନୁଭବ କରୁଛୁ ଆମର ମନଟେ ଅଛି, ଆମର ପ୍ରାଣଟେ ଅଛି, ଆମର ଚୈତ୍ୟ ସତ୍ତା ମଧ୍ୟ ଅଛି। ତେଣୁ ସେ ସବୁ ଆମ ଭିତରେ ସୂକ୍ଷ୍ମ ରୂପ ରହିକରି କାର୍ଯ୍ୟ କରୁଛନ୍ତି, କେବଳ ସ୍ଥୂଳ ଶରୀରଟି ଆମେ ଧାରଣ କରିଛୁ। ଏବଂ ମନ, ପ୍ରାଣ, ଚୈତ୍ୟ ସତ୍ତା ଏଇ ଯୋଉ ତିନୋଟି ଆମ ଭିତରେ ଅଛନ୍ତି, ତିନୋଟି ସତ୍ତା ଅଛନ୍ତି, ସେମାନଙ୍କ ଭିତରୁ ଯୋଉ ଦିଟି ହଉଛନ୍ତି ମହାପ୍ରଭାବଶାଳୀ, ସେମାନେ ହଉଛନ୍ତି ମନ ଆଉ ପ୍ରାଣ। ସେମାନେ ଏତେ ଚଞ୍ଚଳ ଆଉ କ୍ଷତିକାରକ ଆମ ପାଇଁ। ସେମାନେ କଣ କରନ୍ତି ନା ଆମର ଯେତେକ ନିମ୍ନ ଚେତନାର ଯୋଉ କାମନା ବାସନା ସବୁ ରହିଛି ତାର ପରିପୂରଣ ପାଇଁ ସେମାନେ ସବୁବେଳେ କଣ କରନ୍ତି ନା ଆକର୍ଷିତ କରୁଥାନ୍ତି ମଣିଷକୁ, ଯାହାଦ୍ୱାରା କି କଣ କରେ ଶରୀର ବିଚରା ତାଙ୍କ ଦ୍ୱାରା ପରିଚାଳିତ ହେଇକରି ସେ କାର୍ଯ୍ୟଟିକୁ ସେ କରିବାକୁ ବାଧ୍ୟ ହୁଏ। ତେଣୁ ମନ, ପ୍ରାଣ, ଶରୀର ଯେତେ ଦିନ ପର୍ଯ୍ୟନ୍ତ ନିମ୍ନ ଚେତନା ରହିଥିବ ସେତେ ଦିନ ଯାଏ ଆମେ କେବେ ହେଲେ କଣ କରୁଥିବା ନା କେବଳ ନିଜକୁ ଖୁସି ହେଲା ଭଳି କାର୍ଯ୍ୟ କରୁଥିବା, ନିଜକୁ ଯେମିତି ଖୁସି ଲାଗିବ ଯୋଉ କାର୍ଯ୍ୟଟି ଆମେ ତାକୁ ହିଁ କେବଳ କରିଚାଲିଥିବା। ଯୋଉ ସାଇକିକ ବିଙ୍ଗ ବା ଚୈତ୍ୟ ସତ୍ତା ସେ ରହିଛି କୋଉଠି ନା ଆମ ହୃଦୟ ଭିତରେ ଅଛି, ଏବଂ ହୃଦୟର ଗଭୀରତାରେ ଗୋଟିଏ କୋଣରେ ଯେମିତି ଏକଦମ ପୁରା ଚୁପଚାପ ହେଇକରି ସେ ବସି ରହିଛି। ଶରୀର ଉପରେ ରାଜତ୍ୱ କରୁଛନ୍ତି କିଏ? ମନ ଆଉ ପ୍ରାଣ। ଚୈତ୍ୟ ସତ୍ତା ରହିଲା ଭିତରେ ସେ ପୁରା ଅନ୍ତରାଳରେ ସେ ରହିଯାଇଛି ଚୈତ୍ୟ ସତ୍ତା, ଏବଂ ମନ ଆଉ ପ୍ରାଣ ଏ ଦୁଇ ଜଣଙ୍କ ରାଜତ୍ୱ, ତାଙ୍କ ରାଜତ୍ୱ ହିଁ ଚାଲିଛି। ଆଉ ଯେତେବେଳେ ଚୈତ୍ୟ ପୁରୁଷ ସାମ୍ନାକୁ ଯେତେବେଳେ ଆସିଯିବେ ସେତେବେଳେ ସେ କଣ କରିବେ? ମନ ପ୍ରାଣକୁ ସେ ହିଁ ପରିଚାଳିତ କରିବେ। ଆଉ ଚୈତ୍ୟ ପୁରୁଷ ସେତେବେଳେ କଣ ହେବେ ନା ସେ ହେବେ ଆମ ସମଗ୍ର ସତ୍ତାର ସେ ହିଁ ହେବେ ମାଷ୍ଟର, ସେ ହେବେ ପ୍ରଭୁ। ନିମ୍ନ ମନ, ନିମ୍ନ ପ୍ରାଣ, ଯେ ଆମର ନିମ୍ନ ମନ ପ୍ରାଣ ଯେହେତୁ ଆମର ଜୀବନର ସେମାନେ ଶାସକ ହେଇକରି ଏବେ ଅଛନ୍ତି, ଆମ ଶରୀରର ଶାସକ ହେଇକରି ଅଛନ୍ତି। ତେଣୁ ଜୀବନରେ ଆମେ ଦେଖୁଛୁ କେତେ ଯାବତୀୟ ଦୁଃଖ, ଯାବତୀୟ କଷ୍ଟ, ଯନ୍ତ୍ରଣା, ହତାଶା, ନିରାଶା, ଅଶାନ୍ତି, ଗଣ୍ଡଗୋଳ କେତେ ଲାଗି ରହିଛି। ପ୍ରତ୍ୟେକ ପରିବାର ଭିତରେ ଅଶାନ୍ତି, ବିଶୃଙ୍ଖଳା, ମତାନ୍ତର, ମନାନ୍ତର ସବୁବେଳେ ଲାଗି ରହିଛି। ଏମିତିକି ଗୋଟେ ଗୋଟେ ଦେଖାଯାଏ କେହି କେହି ମଧ୍ୟ ଡିପ୍ରେସନରେ ଯାଇକରି ଆତ୍ମହତ୍ୟା ବି କରିବାକୁ ପଛନ୍ତି ନାହିଁ। କିନ୍ତୁ ଆମେ ଯଦି ବିଶ୍ଳେଷଣ କରିବା, କେବେ ଦେଖିବା କେହି ଜଣେ କେବେ ଦେଖିକି କି ଶୁଣିଛେ କି ଆମେ ଯେ କୌଣସି ସାଧକ ଆତ୍ମହତ୍ୟା କରିଛନ୍ତି, କୌଣସି ଅଧ୍ୟାତ୍ମବାଦୀ ଆତ୍ମହତ୍ୟା କରିଛନ୍ତି? ସେମାନେ ଆତ୍ମହତ୍ୟା କରିବେନି, କାରଣ ସେମାନେ ତାଙ୍କର ମନ ପ୍ରାଣ ଶରୀରକୁ ଚୈତ୍ୟ ସତ୍ତା ହିଁ ପରିଚାଳିତ କରୁଥାଏ। ଯେହେତୁ ସେମାନେ ଉଚ୍ଚତର ଚେତନାରେ ବିଙ୍ଗରେ ଥାନ୍ତି, ତେଣୁ ସେମାନେ ଏସବୁ ନିମ୍ନ ପ୍ରକୃତିର ଚିନ୍ତାଧାରା ସେମାନଙ୍କ ଭିତରକୁ ପ୍ରବେଶ କରିପାରେ ନାହିଁ। ଶ୍ରୀରାମଚନ୍ଦ୍ର ସେ ଥିଲେ ପ୍ରଜାବତ୍ସଳ ରାଜା, ତାଙ୍କୁ କୁହାଯାଏ କଣ ନା ପୁରୁଷୋତ୍ତମ। କେତେ ସୁନ୍ଦର ଶାସନ ତାଙ୍କ ସମୟରେ ଚାଲିଥିଲା। ସେଥିପାଇଁ ତାଙ୍କର ସେ ସେଭଳି ଜଣେ ସୁଶାସକ ଥିଲେ ବୋଲି ତାଙ୍କ ରାଜ୍ୟକୁ କୁହାଯାଏ କଣ ରାମ ରାଜ୍ୟ। କିନ୍ତୁ ଆମେ ଦେଖିବା ରାବଣର କେମିତି ଶାସନ ଥିଲା, କଂସର ଶାସନ କେମିତି ଥିଲା। ଏ ଯୋଉ ରାବଣ, ଏ ଯୋଉ କଂସ, ସେମାନେ ଅଜ୍ଞାନତାର ଅନ୍ଧକାର ରାଜତ୍ୱ ତାଙ୍କର ଚାଲିଥିଲା। ଠିକ ସେମିତି ଆମକୁ ଅଧିକାର ଯୋଉ କରିଛନ୍ତି ମନ, ନିମ୍ନ ମନ, ନିମ୍ନ ପ୍ରାଣ, ସେମାନେ ସମସ୍ତେ ଆମକୁ ଶାସନ କରୁଛନ୍ତି। ସେମାନେ ଗୋଟିଏ ଗୋଟିଏ ରାବଣ, ସେମାନେ କଂସର ରୂପ ନେଇକରି ଆମକୁ ଯେମିତି ଅଧିକାର କରିଛନ୍ତି। ତେଣୁ ଆମର ଏଇ ନିମ୍ନ ମନକୁ, ନିମ୍ନ ପ୍ରାଣକୁ ଆମକୁ ପ୍ରଶିକ୍ଷିତ କରିବାକୁ ପଡିବ। ଯେତେବେଳେ ଏ ମନ ପ୍ରାଣ ପ୍ରଶିକ୍ଷିତ ହେଇଯିବେ ସେତେବେଳେ ଯାଇକି କଣ ହବ ନା ଆମର ଚୈତ୍ୟ ଉନ୍ମିଳନ ସମ୍ଭବ ହବ। ଗୋଟେ କେନୋପନିଷଦରେ ଉପନିଷଦ ଗୋଟେ ସୁନ୍ଦର ଚମତ୍କାର କଥାଟେ ରହିଛି। ଦିଟା ପାହାଡ ଥିଲା, ଗୋଟେ ଥିଲା ଲୁଣ ପାହାଡ ଆଉ ଗୋଟେ ଥିଲା ଚିନି ପାହାଡ। ସେ ଲୁଣ ପାହାଡର ପିମ୍ପୁଡିଟି ବଡ ଦୁର୍ବଳ ଥିଲା, ସବୁବେଳେ କଣ କରିଥାଏ ନା ଟିକେ ମୁହଁ ଶୁଖେଇକି ରହିଥିବ, ଦେହରେ କିଛି ନାହିଁ, ପୁରା ଏକଦମ ଦୁର୍ବଳ ଦେଖାଯାଉଛି। କିନ୍ତୁ ଚିନି ପାହାଡରେ ଯୋଉ ପିମ୍ପୁଡି ରହୁଥିଲା ସେ ଭାରି ହୃଷ୍ଟପୁଷ୍ଟ, ସେ ଭାରି ଖୁସି ବାସିରେ ଥାଏ, ହୃଷ୍ଟପୁଷ୍ଟ ଥାଏ, ସୁନ୍ଦର ଭାବରେ ତାର ବଡ ମୌଜ ମଜଲିସରେ ସେ ତାର ଜୀବନଟି କଟୁଥାଏ। ଏମିତି ଦିନେ ଦି ଜଣଙ୍କର ସାକ୍ଷାତ ହେଇଗଲା। ସେ ଚିନି ପାହାଡର ସେ ଲୁଣଟି ପିମ୍ପୁଡି ଇଏ ଲୁଣ ପାହାଡର ପିମ୍ପୁଡି କହିଲା ଯେ ତମେ କଣ ଏମିତି ଦେଖାଯାଉଛ, କଣ ତମ ପାହାଡରେ କଣ ଦୁର୍ଭିକ୍ଷ ପଡିଛି ନା କଣ, ଖାଇବା ପିଇବା କିଛି ନାହିଁ, ଏମିତି ଏତେ ଦୁର୍ବଳ ହେଇ ପଡିଛ, ଏତେ ଦୁର୍ବଳ, ମୁହଁ ଶୁଖିଲା, କଣ ହେଇଛି କଣ? ଯାହା ହଉ ଏମିତି କଥୋପକଥନ ଭିତରେ ସେ ଚିନି ପାହାଡର ପିମ୍ପୁଡିଟି କଣ କଲା, ଲୁଣ ପାହାଡର ପିମ୍ପୁଡିକୁ ନିଜ ଘରକୁ ନିମନ୍ତ୍ରଣ କଲା। ତାପରେ ପିମ୍ପୁଡିଟି ଖୁସି ଯେମିତି ଗୋଟେ ହରେଇ ଦେଇଛି, ଏଇଭଳି ଭାବରେ ସେ ସବୁବେଳେ କଣ କରିଥାଏ ନା ମୁହଁ ଶୁଖେଇକିରି ବସିଥାଏ। ତାପରେ ଦିନେ ତାକୁ ଚିନି ପିମ୍ପୁଡି ପଚାରିଲା ଯେ ବନ୍ଧୁ, ତୁମେ କାହିଁକି ତମର ମନ ଦୁଃଖ କାହିଁକି, କାହିଁକି ଏମିତି ମୁହଁ ଶୁଖେଇକିରି ବସିଛ, ଅସୁବିଧା କଣ ହଉଛି? ତାପରେ ସେ ଚିନି ପାହାଡ ଲୁଣ ପାହାଡର ପିମ୍ପୁଡି କହୁଛି ଯେ ମତେ କାହିଁକି ଏଠି ଭଲ ଲାଗୁନି, ତମର ଏ ଯୋଉ ଚିନି ଗୁଡାକ କାହିଁ ମତେ ସୁସ୍ୱାଦୁ ଲାଗୁନି, ଆଦୌ ମିଠା ଲାଗୁନି। ତମେ କହୁଥିଲ ବଡ ମିଠା ସୁସ୍ୱାଦୁ, କିନ୍ତୁ ମତେ କାହିଁକି ମିଠା ତ ଲାଗୁନି। ଏ କଥା ଶୁଣି ଚିନି ପାହାଡର ପିମ୍ପୁଡି ବଡ ଇଏ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଚିନି ଭଳିଆ ଯଦି ଜିନିଷ ତାକୁ ମିଠା ଲାଗୁନି, ତାହେଲେ ତାକୁ କଣ ମିଠା ଲାଗିବ? ତେଣୁ ସେ କଣ କଲା ଯେ କହିଲା ଯେ ସେ ଭାବିଲା ତମ ପାଟିରେ ବୋଧେ କିଛି ଅସୁବିଧା ରହିଛି, ତମେ ଟିକେ ପାଟି ଆଁ କଲ। ଏବଂ ଯେତେବେଳେ ଲୁଣ ପାହାଡର ପିମ୍ପୁଡି ପାଟି ଆଁ କଲା, ଦେଖାଗଲା ଯେ ତା ଭିତରେ ତା ଦାନ୍ତ ମୂଳରେ ସବୁ ଲୁଣର ଦାନା ଗୁଡାକ ଲାଗିକି ରହିଛି। ତାପରେ ସେ ତାକୁ କହିଛି ଯେ ତୁମେ ଯୋଉ ପାଟିରେ ଯୋଉ ଲୁଣ ଦାନା ରହିଛି ତାକୁ ସବୁ ତମେ ବାହାରକୁ ଫିଙ୍ଗି ଦିଅ। ଏବଂ ଲୁଣ ପାହାଡ ପିମ୍ପୁଡି ସେୟା ବି କଲା। ଏବଂ ତାପରେ ଯେତେବେଳେ ସେ ଚିନିକୁ ଖାଇଲା, ସେ ଚିନି ତାକୁ ଏବେ କଣ ହେଲା ନା ବହୁତ ସ୍ୱାଦ ଲାଗିଲା। ଆଉ ସେ ଲୁଣ ଚିନି ପାହାଡକୁ ଛାଡିକି ଆଉ ଆସିବା ପାଇଁ ମନ କଲାନି, ବେଶ ଆନନ୍ଦରେ ସେଠି ରହିଲା। ତେଣୁ ଏଇ ଯୋଉ ଉପନିଷଦର ଏଇ ଯୋଉ କାହାଣୀଟି ରହିଛି, ଗୋଟେ କାଳ୍ପନିକ କାହାଣୀ ହେଇପାରେ, ଗୋଟେ ପ୍ରତୀକକୁ କିନ୍ତୁ ବହନ କରୁଛି। ଆମେ ଏଇ କାହାଣୀର ଯଦି ଆମେ ଦେଖିବା ତା ଡେପ୍ଥକୁ ଯିବା, କେତେ ସତ୍ୟ କଥା, କେତେ ବାସ୍ତବ ଜୀବନର କଥାଟି ଆ ଭିତରେ ଲୁକାୟିତ ହେଇକି ରହିଛି। ଆମ ଭିତରେ କେତେ ସବୁ ରହିଛି, ରାଗ, ହିଂସା, ଘୃଣା, କ୍ରୋଧ, ଅଜ୍ଞାନତା, ଅନ୍ଧକାର, ମିଥ୍ୟାଚାର ଆମ ଏମିତି ଆମ ଭିତରେ ଭର୍ତ୍ତି ହେଇକି ରହିଛି। ଯାହାଦ୍ୱାରା କଣ ହଉଛି ନା ଆମେ ଏଇ ସବୁ ମିଥ୍ୟାଚାର ଭିତରେ, ଅନ୍ଧକାର ଭିତରେ, ଅଜ୍ଞାନତା ଭିତରେ ଯେହେତୁ ରହିଛୁ, ଆମେ ଆଲୋକ ଆଉ ଦେଖିପାରୁନା। ଏସବୁ ଜିନିଷ ଆଲୋକର ବାଟକୁ ବନ୍ଦ କରିଦେଇଛି, ଆମେ ତାକୁ ଆଉ ଜାଣିପାରୁନାହୁଁ, ସେ ଆଲୋକର ସ୍ୱାଦକୁ ଆମେ ଜାଣିପାରୁନାହୁଁ। ଯେମିତି ଲୁଣ ପାହାଡ ପିମ୍ପୁଡ଼ିଟି ଲୁଣକୁ ଫିଙ୍ଗିଦେବା ପରେ ଯାଇକରି ଚିନିର ସ୍ୱାଦଟିକୁ ଜାଣିପାରିଲା, ଏବଂ ଥରେ ଯେତେବେଳେ ସେ ଚିନିର ସ୍ୱାଦ ଚାଖିଲା, ଆଉ ତାକୁ କଣ କେବେ ସେ ପରିତ୍ୟାଗ କରିବ? ତେଣୁ ଆମେ ସେମିତି ଆମ ଜୀବନରେ ଆମେ ଯାହାକୁ ଭଲ ଭଲ କହିକିରି ଆମ ହୃଦୟ ରୂପକ ସିନ୍ଦୁକ ଭିତରେ ସାତ ଗଣ୍ଠି ଦେଇ କୁଲପ ପକେଇ ରଖିଛୁ, ତାକୁ ଯେ ପର୍ଯ୍ୟନ୍ତ ଦେଖିପାରିଲା ନାହିଁ। ଏଇ ଯୋଉ ଆମର ଯୋଉ ଶରୀରଟି ରହିଛି, ଯୋଉ ଶରୀରଟି ଆମେ ଦେଖୁଛୁ, ଏ ଶରୀର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର ସଂସ୍କରଣ ହଉଛି ଆମର ଏଇ ଶରୀରଟି। ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛୁ, ତାର ଏକ କ୍ଷୁଦ୍ର ସଂସ୍କରଣ ଏ ଶରୀର। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ବସ୍ତୁ ଭିତରେ ଭଗବାନ ଅଛନ୍ତି ଏବଂ ଆମ ଭିତରେ ମଧ୍ୟ ସେ ଭଗବାନ ଅଛନ୍ତି। ତେବେ ଭଗବାନଙ୍କୁ ଯଦି ଆମ ଭିତରେ ଭଗବାନ ଅଛନ୍ତି, ଆମେ ତାହେଲେ କାହିଁକି ଆଉ କୋଉଠି ଖୋଜିବାକୁ ଯିବା? ଆମ ଭିତରେ ଏତେ ନିକଟରେ ଆମ ହାତ ପାହାନ୍ତାରେ ଭଗବାନ ଥାଉ ଥାଉ ଆମେ କାହିଁକି ଏତେ ଦୂରକୁ ଯିବା? ମନ୍ଦିର ଯିବା, ମସଜିଦ ଯିବା, ମଠ ଯିବା, ଗିର୍ଜା ଯିବା, କେତେ ଆଡେ ଆମେ ସେଇ ଚୈତ୍ୟ ସତ୍ତାଙ୍କୁ ଖୋଜିବା ପାଇଁ କେତେ ଆଡେ ନ ବୁଲୁଛୁ। ଅବଶ୍ୟ ମନ୍ଦିର, ମସଜିଦ, ଗିର୍ଜା ଯିବାଟାକୁ ମୁଁ ଆଦୌ ସମାଲୋଚନା କରିବିନି, କାରଣ ପ୍ରଭୁ କହିଛନ୍ତି ଯେ ଆମର ଯେତିକି ଯୋଉ ଚେତନାରେ ଆମେ ଅଛୁ, ଚେତନାର ଉତ୍ତରଣ ଯେପର୍ଯ୍ୟନ୍ତ ଆମର ଘଟି ନାହିଁ, ତା ଦ୍ୱାରା ଆମକୁ ଏକ ମାଧ୍ୟମ ଦରକାର। ସେ ମାଧ୍ୟମ ହଉଛି ଆମେ ଭଗବାନଙ୍କର ମୂର୍ତ୍ତିଟା ରଖି ପୂଜା କରୁଛେ। ସେ ମାଧ୍ୟମ ତାଙ୍କ ସେଇ ଫଟୋ ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ, ତାଙ୍କରି ମାଧ୍ୟମ ଦେଇକରି ଆମେ ଭଗବାନଙ୍କ ପାଖକୁ ଯିବା। ତେଣୁ କଥା ହଉଛି ଯେ ଆମେ ସେଇ ତାରି ମାଧ୍ୟମ ଦେଇ ତ ଯିବା, କିନ୍ତୁ ଆମେ ସେଇଠି ଅଟକି ଯାଉଛୁ, ସେଇ ମୂର୍ତ୍ତି ପୂଜା ପାଖରେ ଅଟକି ଯାଉଛୁ। ଆମ ଭିତରେ ଭଗବାନ ଅଛନ୍ତି, ସେଇ ମୂର୍ତ୍ତିକୁ ଅତିକ୍ରମ କରି ଆମେ ଆମ ହୃଦୟ ଭିତରକୁ ଆସିବା ପାଇଁ ଆମେ ଆସିବାକୁ ଚାହୁଁନାହୁଁ। ମୂର୍ତ୍ତି ପୂଜା କରିବା ଅସୁନ୍ଦର କଥା ନୁହେଁ। ମା କହିଛି, ପ୍ରଭୁ କହିଛନ୍ତି ଯେ ମାଧ୍ୟମ, ଏ ମାଧ୍ୟମ ଦେଇକରି ଆମେ ଯିବା, ସେଇଠୁ ଅଟକି ଗଲେ ହବନି। ଆମକୁ ସେଇ ମୂର୍ତ୍ତି ପୂଜାକୁ ଅତିକ୍ରମ କରି ଆମକୁ ଆହୁରି ଆମ ହୃଦୟ ଭିତରକୁ ଆମକୁ ଯିବାକୁ ପଡିବ। ହୃଦୟ ଭିତରେ ଯୋଉ ମନ୍ଦିରଟି ଅଛି, ଆମେ ସେଇଠି ସେଇ ଚୈତ୍ୟ ସତ୍ତାଙ୍କୁ, ସେ ଦିବ୍ୟ ସତ୍ତାଙ୍କୁ ଆମେ ସେଇଠି କେମିତି ଆବିଷ୍କାର କରିବା, ସେ କଥାଟି ଚିନ୍ତା କରିବା ଦରକାର। ବଡ ଆଶ୍ଚର୍ଯ୍ୟ, ଆମର ଚୈତ୍ୟ ଉନ୍ମିଳନର ଗୋଟେ ଶ୍ରୀ ଅରବିନ୍ଦ ତାଙ୍କର ଟ୍ରିପଲ ଟ୍ରାନ୍ସଫର୍ମେସନ ବହିରେ ପ୍ରଭୁ ଲେଖୁଛନ୍ତି ଯେ ଚୈତ୍ୟ ଉନ୍ମିଳନର ତିନୋଟି ପ୍ରଧାନ ଉପାଦାନ ରହିଛି। ସେ କଣ? ଗୋଟେ ପ୍ରଥମଟି ହେଲା କଣ? ଅନ୍ତର୍ମନ, ଅନ୍ତର ପ୍ରାଣ, ଅନ୍ତର୍ଦେହର ଉନ୍ମେଳନ। ପ୍ରଭୁଙ୍କର ଏଇ ଯୋଉ କଥାରୁ ସ୍ପଷ୍ଟ ଜଣା ପଡୁଛି ଯେ ଆମର ଗୋଟେ ଅନ୍ତର୍ମନ ଅଛି, ବାହ୍ୟ ମନ ବି ଅଛି। ଆମର ଏକ ଅନ୍ତର ପ୍ରାଣ ଅଛି, ବାହ୍ୟ ପ୍ରାଣ ବି ଅଛି। ଏକ ଅନ୍ତର୍ଦେହ ଅଛି, ଏକ ବାହ୍ୟ ଦେହ ମଧ୍ୟ ଅଛି। ଅର୍ଥାତ୍ ଆମେ ଆମ ଭିତରେ ଆମର ଗୋଟେ ସ୍ୱରୂପ ଅଛି, ବାହାରେ ମଧ୍ୟ ଆଉ ଏକ ସ୍ୱରୂପ ଅଛି।
କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଏଇ ବାହାରର ମନ, ପ୍ରାଣ, ଶରୀର, ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀରରେ ଯେ ପର୍ଯ୍ୟନ୍ତ ଆମେ ବଞ୍ଚୁଥିବା, ସେ ପର୍ଯ୍ୟନ୍ତ କଣ ହବ? ଆମ ଜୀବନରେ ସବୁ କିଛି ଭୁଲ ହେଇଯାଏ। କିନ୍ତୁ ଯେତେବେଳେ ଚୈତ୍ୟ ସତ୍ତାଙ୍କର ଉନ୍ମୀଳନ ଘଟିବ, ସେତେବେଳେ ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀରରେ କି କି ଦୋଷ ଦୁର୍ବଳତା ରହିଛି ସେ କଥା ଜାଣିପାରିବ, ତାକୁ ଆମେ ଜାଣିପାରିବ, ଚିହ୍ନି ପାରିବ। ଏବଂ ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ପ୍ରଭୁ କହୁଛନ୍ତି ଚୈତ୍ୟ ସତ୍ତା ବା ଅନ୍ତରାତ୍ମାର ଉନ୍ମୀଳନ ଘଟିଲେ ଏହା ସମ୍ମୁଖ ଭାଗକୁ ଆସି ଦେହ, ମନ, ପ୍ରାଣକୁ ଚାଳିତ କରି ଓ ମଣିଷକୁ ଭଗବତ ଅଭିମୁଖୀ କରାଏ। ତେଣୁ ଯେତେବେଳେ ଆମର ଚୈତ୍ୟ ସତ୍ତାର ଅନ୍ତରାତ୍ମାର ଉନ୍ମୀଳନ ଘଟିବ, ସେତେବେଳେ ଇଏ ଆଉ ରହିବନି। ଏ ଦେହ, ମନ, ପ୍ରାଣ, ଯୋଉ ନିମ୍ନ ମନ ଆମେ ବାସ କରୁଛୁ, ନିମ୍ନ ପ୍ରକୃତିକୁ ନେଇ ବାସ କରୁଛୁ, ସେ କଥା ରହିବନି, ତାର ପରିବର୍ତ୍ତନ ହେଇଯିବ। କାହିଁକି ନା ଚୈତ୍ୟ ସତ୍ତା ସବୁକୁ ପରିଚାଳିତ କରିବ ଏବଂ ତାପରେ କଣ ହବ? ମଣିଷ ଆଧ୍ୟାତ୍ମବାଦୀ ହେଇଯିବ, ସେ ଭଗବାନଙ୍କ ଆଡକୁ ତାର ନିଜକୁ ସେ ଉନ୍ମୀଳିତ ରଖିବ। ଏବଂ ତୃତୀୟ କଥାଟି ହଉଛି ସମଗ୍ର ନିମ୍ନ ସତ୍ତାର ଆଧ୍ୟାତ୍ମିକ ସତ୍ୟ ଦିଗରେ ଉନ୍ମୀଳନ। ଯୋଉ ଯୋଉ ନିମ୍ନ ସତ୍ତା ଆମର ରହିଛି, ଯୋଉ ଆମେ ଯୋଉ ଯୋଉ କଥାକୁ ନେଇକରି ଖୁସି ହଉଛୁ, ଯାହାକି ଜୀବନର ଚରମ ପରମ ଲକ୍ଷ୍ୟ ଆଦୌ ନୁହେଁ, କିନ୍ତୁ ତାକୁ ନେଇକି ଆମେ ଖୁସି ହଉଛୁ, ସେ କଥାକୁ ସେ ଜାଣିପାରିବ। ସେ ନିମ୍ନ କଥା ପ୍ରତି ତାର ଆଉ ଆକର୍ଷଣ କୌଣସି ଭାବରେ ରହିବ ନାହିଁ। ସେ କଣ କରିବ? ଭଗବାନଙ୍କ ଦିଗରେ ନିଜକୁ ପରିଚାଳିତ କରିବ। ପ୍ରଭୁ ଆଉ ପୁଣି କହୁଛନ୍ତି ଯେ ଯେଉଁ ପରିବର୍ତ୍ତନ ଫଳରେ ଚେତନା ଆଲୋକ ଦିଗରେ ଉନ୍ମୁଖ ହୋଇ ରହିବ, ଯଥାର୍ଥ ମନୋଭାବ ସ୍ଥାୟୀ, ସ୍ୱାଭାବିକ ଓ ସ୍ୱତଃସ୍ଫୂର୍ତ୍ତ ହେବ ଏବଂ ଭୁଲ ଜିନିଷ ଗୁଡ଼ିକର ପ୍ରତ୍ୟାଖ୍ୟାନ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ହେବ, ତାହା ହିଁ ହଉଛି ଚୈତ୍ୟ ଉନ୍ମୀଳନ। ତ ପ୍ରଭୁ କହୁଛନ୍ତି ଯେ ଯଥାର୍ଥ ମନୋଭାବ ହବ, ସ୍ଥାୟୀ ରହିବ, ସ୍ୱାଭାବିକ ହବ, ସ୍ୱତଃସ୍ଫୂର୍ତ୍ତ ହବ, ତାକୁ ଚେଷ୍ଟା କରିବାକୁ ପଡିବନି। ଏଇ ଯୋଉ ଯଥାର୍ଥ ମନୋଭାବଟି କଣ? ଯଥାର୍ଥ ମନୋଭାବ ତ ମନୋଭାବ, ପୁଣି ପ୍ରଭୁ କହୁଛନ୍ତି ଯଥାର୍ଥ ମନୋଭାବ। ଧରନ୍ତୁ ଜଣେ ସଂକଳ୍ପ କରୁଛି ଯେ ମୁଁ ମିଥ୍ୟାଚାରୀ ହେବି ନାହିଁ, କେବେ ଆଉ ମିଥ୍ୟା କହିବି ନାହିଁ, କି ରାଗ କରିବି ନାହିଁ, କି ଘୃଣା କାହାକୁ କରିବି ନାହିଁ, କାହାକୁ ଈର୍ଷା କରିବି ନାହିଁ, ଏଇଭଳି ଗୋଟେ ସଂକଳ୍ପ ସେ ନଉଛି। ଏବଂ ସମସ୍ତ ସେ କହୁଛି ନା ନା, ଆଜିଠୁ ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ସମସ୍ତଙ୍କ ପ୍ରତି ମୋ ଭିତରେ ଗୋଟେ ପ୍ରେମ ଭାବ ରହିବ। ତେଣୁ ବା ସେ ଚିନ୍ତା କରିବ ଯେ ମୁଁ ଅନବରତ ଆଜିଠାରୁ ମୁଁ ନାମ ଜପ କରିବି, ଏମିତି ଇତ୍ୟାଦି କଣ ଗୋଟେ ସେ ଜୀବନରେ ଗୋଟେ ସଂକଳ୍ପ ନଉଛି। ଏବଂ ଏଇ ଯଥାର୍ଥ ମନୋଭାବଟି କେମିତି ସ୍ଥାୟୀ ହେଇ ରହିବ, ତା ହଉଛି ସେ କାମଟା ହଉଛି ଆମର। ଯଦି ଆମେ ସଂକଳ୍ପ ନେଲୁ, କେମିତି ଆମେ ସ୍ଥାୟୀ କରିବୁ ସେଇ ମନୋଭାବଟିକୁ, ସେଇ କାର୍ଯ୍ୟଟିକୁ, ଯଥାର୍ଥ ମନୋଭାବଟି କେମିତି ସ୍ଥାୟୀ ରହିବ, ସେଇ କଥାଟି, ସେ କାମଟି ହଉଛି ଆମର। ଭଗବାନ ଆମକୁ ଆସି କରିଦେବେନି, ଆମେ କରିବା। ଧରନ୍ତୁ ମିଥ୍ୟା କହିବି ନାହିଁ ବୋଲି ସଂକଳ୍ପ କଲେ ଏବଂ ସତଟା କଣ ହବ ନା ମିଛ କହି ହେଇଯାଉଛି, ଠିକ ଅଛି, ଏମିତି ମିଛ କହୁଥିବା, ପୁଣି ତାକୁ ନିଜକୁ ପୁଣି ସଚେତନ ହଉଥିବା, ଯଦି ପୁଣି ମିଛ ହେଇଯାଉଛି ପୁଣି ମାଙ୍କୁ ପ୍ରାର୍ଥନା କରୁଥିବା, ଏମିତି କରୁ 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 ଦିନେ ଦେଖିବା ଯେ ଆଉ ସେ କଥାଟି ମିଛ କହିବା ଆଉ ପାଟିରୁ ବାହାରୁ ନାହିଁ। ମିଛ କହିବା ପାଇଁ ଯଦି କିଛି ଆବଶ୍ୟକ ପଡୁଛି, ସେ କଥା ମିଛ କହିବା ପାଇଁ ମନରେ ଗୋଟେ କୁଣ୍ଠାବୋଧ ଆସୁଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସତ୍ୟକୁ ଆପଣେଇ ନେଇଛୁ। ଏଇ ହଉଛି ସ୍ଥାୟୀ ମନୋଭାବ। ଏଇ ମନୋଭାବଟି ଆମକୁ, ଆମେ ଏଇଟା କରିବା, ଆମକୁ ନିଜ ସହିତ ଆମକୁ କଣ କରିବାକୁ ପଡିବ, ବାରମ୍ବାର ବାରମ୍ବାର ଏ ଅଭ୍ୟାସଟି କରିବାକୁ ପଡିବ। ତାହେଲେ ଯଥାର୍ଥ ମନୋଭାବ ସ୍ଥାୟୀ ହବ, ସ୍ୱାଭାବିକ ହବ ଏବଂ ସ୍ୱତଃସ୍ଫୂର୍ତ୍ତ ମଧ୍ୟ ହବ। ଏବେ କଥା ହେଲା ଏ ଚୈତ୍ୟ ଉନ୍ମୀଳନ ତ ହେଲେ, ଚୈତ୍ୟ ଉନ୍ମୀଳନ ହେଲେ ତ ଜୀବନରେ ଯାହା ଯାହା ପରିବର୍ତ୍ତନ ଆସିବ, କିନ୍ତୁ ଚୈତ୍ୟ ଉନ୍ମୀଳନଟା ହବ କେମିତି? ଆମେ ଦେଖିଛେ ଘୁଷୁରୀକି ଦେଖିଛେ କେମିତି ସେ ତାର ପରିବେଶକୁ ନେଇକିରି, ତାର ଖାଦ୍ୟକୁ ନେଇକିରି ସେ କେତେ ସନ୍ତୁଷ୍ଟ ଅଛି। ମଣିଷ ତ ଠିକ ସେମିତି ଘୁଷୁରୀ ଭଳି ଜୀବନଟେ ବଞ୍ଚୁଛି, ତାର ସାଂସାରିକ ଜୀବନକୁ ନେଇକରି, ତାର ତେଲ ଲୁଣ ସଂସାରକୁ ନେଇକରି ସେ ବେଶ ଆନନ୍ଦରେ ଖୁସିରେ ରହିଛି। ଆନନ୍ଦ କଥା କହିବାନି, ସେ ଖୁସିରେ ଅଛି। ତଥାପି ସବୁ ପରେ ବି ଆଜି କଣ ମନେ ହଉନାହିଁ ଯେ କୋଉଠି ନା କୋଉଠି ମଣିଷ ଭିତରେ ଆସ୍ପୃହାଟି ଜାଗି ଉଠିଲାଣି, ତା ପାଇଁ ଆହ୍ୱାନଟି ଆସି ପହଞ୍ଚିଗଲାଣି, ଡାକରାଟି କୋଉଠୁ ଆସିଗଲାଣି। ସେଇଥିପାଇଁ ତ ଭାବନ୍ତୁ ଆଜିକାଲି କେତେ କେତେ ପାଠଚକ୍ର ହଉଛି, କେତେ କେତେ ଆଲୋଚନା ଚକ୍ର ହଉଛି, କେତେ ଅଧ୍ୟୟନ। ତଥାପି ଆମେ ଏକଥା କହିବା ନାହିଁ ଯେ ପାଠଚକ୍ରରେ ବସିଗଲେ ବା କିଛି ଶୁଣିଦେଲେ, କିଛି ଅଧ୍ୟୟନ କଲେ ଏକାଥରକେ ଯେ ମଣିଷର ଚେତନାରେ ପରିବର୍ତ୍ତନ ଆସିଯିବ, ଏକଥା ଆମେ କେବେ କହିପାରିବା ନାହିଁ। ଏହା ଧୀରେ ଧୀରେ ହେଇପାରେ, କାହାର ଗୋଟେ ମୁହୂର୍ତ୍ତରେ ହେଇଯାଇପାରେ, କାହାର ମାସ ଲାଗିପାରେ, କାହାର ବର୍ଷ ଲାଗିପାରେ, ଏମିତିକି କାହାର ସାରା ଜୀବନ ମଧ୍ୟ ଲାଗିଯାଇପାରେ। ଦେଖନ୍ତୁ, ଆମେ ଜାଣିଛେ ରତ୍ନାକର ଦସ୍ୟୁ କଥା, ନାରଦଙ୍କର ପଦିଏ କଥାରେ ତା ଚେତନାରେ କେମିତି ଉନ୍ମୀଳନ ହେଇଗଲା। ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ପରିଣତ ହେଇଗଲେ। ମହାମୂର୍ଖ କାଳିଦାସ ସେ ମହାଜ୍ଞାନୀ ମହାପଣ୍ଡିତ ହେଇଗଲେ। ସ୍ତ୍ରୀଙ୍କର ପଦିଏ କଟୁ କଥା ଶୁଣି ତୁଳସୀ ଦାସଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା, ତୁଳସୀ ରାମାୟଣ ସେ ଲେଖିଲେ। ତେଣୁ ଆମେ କହିପାରିବା ନାହିଁ କାହାର ଆଧାର କେମିତି ପ୍ରସ୍ତୁତ ହେଇକି ରହିଛି, କେତେବେଳେ ତାର ପରିବର୍ତ୍ତନ ଘଟିବ। କେବଳ ବାହାରୁ ଖାଲି ଗୋଟିଏ ଅଗ୍ନି ସଂଯୋଗଟିଏ ହେଲେ ଆମର ହୃଦୟରେ ଥିବା ଦୀପଟି ଜଳିବ। ଆଧାର ଯଦି ପ୍ରସ୍ତୁତ ଥିବ ତାହେଲେ ଖାଲି ବାହାରୁ ଅଗ୍ନି ସଂଯୋଗଟେ ଦରକାର, ଅର୍ଥାତ୍ କିଛି ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମଟି ଆମ ପାଖରେ ପହଞ୍ଚିଗଲେ ଆମର କଣ ହବ ନା ଚୈତ୍ୟ ଉନ୍ମୀଳନ ଘଟିଯିବ। ଯାହାର ଆସ୍ପୃହା ଯେତେ ତୀବ୍ର, ଯାହାର ଗ୍ରହଣଶୀଳତା ଯେତେ ଅଧିକ, ତାର ଚୈତ୍ୟ ଉନ୍ମୀଳନ ସେତେ ଶୀଘ୍ର ହବ। ମା କହୁଛନ୍ତି ଏଇ ଅବସ୍ଥାରେ ଆସି ପହଞ୍ଚିବାର ସର୍ବୋତ୍ତମ ଉପାୟ ହଉଛି ଆମେ ଯାବତୀୟ ମାନସିକ ଉତ୍ତେଜନାକୁ ଆମ ଭିତରକୁ ଆଦୌ ଆସିବାକୁ ଅନୁମତି ଦେବା ନାହିଁ। ଯାବତୀୟ ବାସନା ଓ ବିକ୍ଷୋଭକୁ ମଧ୍ୟ ଆମ ଭିତରକୁ ପ୍ରବେଶ କରିବା ପାଇଁ ବାଟ ଛାଡ଼ିଦେବା ନାହିଁ। ଏସବୁ ଆମର କାମ। ଆମେ ଏସବୁକୁ ଚେଷ୍ଟା କରିକି ଏସବୁଠୁ ଦୂରେଇ ରହିବା, ତାକୁ ବାରମ୍ବାର ମାଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାଙ୍କ ଶକ୍ତି, ତାଙ୍କ ସାମର୍ଥ୍ୟ ଆମକୁ ଏସବୁକୁ କରିବାରେ ସାହାଯ୍ୟ କରିବ। ଆମେ ଯେତେ ଯଥା ସମ୍ଭବର ଆମ ମନ, ଆମ ହୃଦୟକୁ ସେ ପରମ ଦିବ୍ୟ ସତ୍ତାଙ୍କ ଆଡକୁ ଆମେ ମୁହାଁଇବା। ଜଣେ ସାଧକ ମାଙ୍କୁ ପ୍ରଶ୍ନ କଲେ, ମା, ଦିବ୍ୟ ପରମ ସତ୍ତା ମୋଠୁ କଣ ଚାହୁଁଛନ୍ତି? ମା ଉତ୍ତର ଦେଲେ, ସେ ଚାହୁଁଛନ୍ତି ଯେ ତୁମେ ସର୍ବପ୍ରଥମେ ନିଜକୁ ଆବିଷ୍କାର କର, ତୁମ ଚୈତ୍ୟ ସତ୍ତାକୁ ଆବିଷ୍କାର କର ଏବଂ ସେଇ ଚୈତ୍ୟ ସତ୍ତା ଦ୍ଵାରା ତୁମେ ନିମ୍ନତର ସତ୍ତାଟି ଉପରେ ପ୍ରଭୁତ୍ୱ ଅର୍ଜନ କରି ତାହାର ପରିଚାଳନା କର। ବାସ୍ତବରେ ସାଧନାରେ ଏଇଟା ହଉଛି ତ ସର୍ବପ୍ରଥମ କଥା ଆଉ ସର୍ବଶ୍ରେଷ୍ଠ କଥା। ସର୍ବଶେଷ ସର୍ବଶ୍ରେଷ୍ଠ କଥା ହଉଛି ଏଇଟା ଯେ ଆମେ କଣ କରିବା, ନିଜକୁ ଆବିଷ୍କାର କରିବା, ନିଜ ଭିତରେ କଣ ଅଛି ତାକୁ ଦେଖିବା। କେତେ ଆମେ ବାହାର ଝଗଡା ଝାଟିରେ କେତେ ମାତି ରହୁଛୁ, କିଏ କଣ କହିଦେଲା ତ ଅଭିମାନ, କିଏ କଣ ନେଇଗଲା ତ ରାଗ, କିଏ ଧନରେ ଯଶରେ ଖ୍ୟାତିରେ ଉପରକୁ ଉଠିଗଲା ତ ଈର୍ଷା। ଆମେ ଯଦି ଏପରି ମନୋଭାବ ନେଇ ଆମେ କାହିଁକି ବଞ୍ଚିଛୁ, କାହିଁକି ଆରି ଭିତରେ ଆମେ ବଞ୍ଚିଛୁ? ସତରେ ଆମେ ପୂର୍ଣ୍ଣ ଭାବରେ କଣ ଭାବିଛେ, କେବେ ପୂର୍ଣ୍ଣ ଭାବରେ ମୁକ୍ତ ହେଇଛୁ କି? ନିଜକୁ ବିଶ୍ଳେଷଣ କରି ଦେଖିଛେ? ମା ତ କହୁଛନ୍ତି, ପ୍ରଭୁ କହୁଛନ୍ତି, ପ୍ରଥମ ହଉଛି ନିଜକୁ ଆବିଷ୍କାର କରିବା ପାଇଁ। ମୁଁ ମୋ ନିଜକୁ ଆବିଷ୍କାର କରିଛି, ମୋ ଭିତରେ ସତରେ ସମସ୍ତଙ୍କ ପ୍ରତି ପ୍ରେମ ରହିଛି, ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି, କାହା ପ୍ରତି ମୋ ଭିତରେ ଘୃଣା ଆସୁନାହିଁ, ଈର୍ଷା ଆସୁନାହିଁ ତ? ଯଦି ଉତ୍ତର ହଁ ହୁଏ, ତେବେ ଜାଣିବା ଚୈତ୍ୟ ଉନ୍ମୀଳନର ବାଟଟି ଫିଟି ଯାଇଛି। ଆଉ ଯଦି ଉତ୍ତର ନା ହୁଏ, ତେବେ ଆମେ ବାହାର ଝଗଡାରେ କାହିଁକି ମୁଣ୍ଡ ଖେଳେଇବା, ବରଂ ନିଜ ସହିତ ଝଗଡା କରିବା, ନିଜ ସହିତ ବିପ୍ଳବ କରିବା। ଆପଣଙ୍କ ଅଧିକାର ରଖିଛି ଯୋଉ ସବୁ ରାଗ, ହିଂସା, କ୍ରୋଧ, ଅଜ୍ଞାନତା, ଅନ୍ଧକାର, ତା ସହିତ ବିପ୍ଳବ କରିବା, ତା ସହିତ ଯୁଦ୍ଧ କରିବା। ମା କହନ୍ତି, ବାହାରେ ଝଗଡା କରି କାହିଁକି ନିଜ ଶକ୍ତିକୁ ଅପଚୟ କରୁଛ, ବରଂ ସେଇ ଶକ୍ତିକୁ ନିଜ ପାଇଁ ଲଗାଅ। ନିଜ ଭିତରେ, ଆମ ଭିତରେ ଯୋଉ ଯୋଉ ହୋଷ୍ଟାଇଲ ଫୋର୍ସ ଅଛି ତାକୁ ବାହାର କରିବା ପାଇଁ, ସେଇ ଶକ୍ତିକୁ, ସେଇ ହୋଷ୍ଟାଇଲ ଫୋର୍ସକୁ ତଡ଼ିବା ପାଇଁ ନିଜ ପାଇଁ ବ୍ୟବହାର କର। ତାହେଲେ କଣ ହବ, ଏଇ ସବୁ ହୋଷ୍ଟାଇଲ ଫୋର୍ସର ପରାଜୟ ହବ ଏବଂ ଚୈତ୍ୟ ସତ୍ତା ସମ୍ମୁଖ ଭାଗକୁ ଆସିବାର ବାଟଟି ଫିଟିଯିବ। ଏବଂ ଚୈତ୍ୟ ସତ୍ତା ଯେତେବେଳେ ସାମ୍ନାକୁ ଆସିବେ, ସେ ତାପରେ କଣ ହବ, ସେ ମନ, ପ୍ରାଣ, ଦେହକୁ ସେ ପରିଚାଳିତ କରିବେ। ତାପରେ ସବୁ କିଛି ହେଇ ଉଠିବ ପ୍ରେମମୟ। ଆମେ ଦେଖିଛେ ପ୍ରତ୍ୟେକଙ୍କ ଘରେ ଆମେ ଯୋଉ ବିଜୁଳି ବତି ଜାଳୁଛେ, ଜଳୁଥିବା ବିଜୁଳି ବଲ୍ବ ଦେଖନ୍ତୁ ନା, ସେ ଦେହ, ସେ ଯୋଉ ତା ଭିତରେ ଯୋଉ ବଲ୍ବଟା ଅଛି, ସେ ବଲ୍ବର ନିଜସ୍ୱ ଆଲୋକ ନାହିଁ, କିନ୍ତୁ ବିଜୁଳି ଶକ୍ତି କଣ କରୁଛି ନା ଏହାକୁ ତେଜଦୀପ୍ତ କରୁଛି। ବିଜୁଳି ପ୍ରବାହ ହିଁ ବଲ୍ବ ଭିତରେ ଯୋଉ ରହିଛି, ସେ ଯୋଉ ଫିଲାମେଣ୍ଟ ରହିଛି, ସେ ବିଜୁଳି ପ୍ରବାହ ହିଁ ସେ ବଲ୍ବ ଭିତରେ ଥିବା ଫିଲାମେଣ୍ଟକୁ ଉଜ୍ଜଳ କରୁଛି, କିନ୍ତୁ ବଲ୍ବର ଆଲୋକ ନିଜେ ବିଜୁଳି ପ୍ରବାହ ନୁହେଁ। ଠିକ ସେମିତି ଚୈତ୍ୟ ସତ୍ତା ଯେତେବେଳେ ଆମକୁ ପରିଚାଳିତ କରିବେ, ସେତେବେଳେ ମଣିଷର ଚିନ୍ତା, ତାର ଚେତନା, ତାର କାର୍ଯ୍ୟ, ତାର ଆଚରଣ ସବୁ କିଛି ତେଜଦୀପ୍ତ ହେଇ ଉଠିବ, ଆଲୋକମୟ ହେଇ ଉଠିବ। ଆମେ ଜାଣିଛୁ ବିଶ୍ୱ ଚେତନାର ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦ ଅଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଗତି କରୁଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସେମାନେ ନିର୍ଦ୍ଦିଷ୍ଟ ଛନ୍ଦରେ ତାଙ୍କ ଗତିପଥରେ ପରିକ୍ରମା କରୁଛନ୍ତି। ଗ୍ରହ ନକ୍ଷତ୍ର ମାନଙ୍କ ଯଦି ସେମାନଙ୍କର ଗତିପଥରେ ବିଭ୍ରାଟ ହେଇଯାଏ, ଯଦି ଛନ୍ଦହୀନ ହେଇଯାଏ, ତାହେଲେ କଣ ହବ, ଗୋଟେ ଭୟଙ୍କର ବିସ୍ଫୋରଣ ଘଟିବ ଏବଂ ସବୁ କିଛି ଭସ୍ମ ହେଇଯିବ। ଯଦି ଗୀତଟିଏ ଗାଇଲା ବେଳେ ନିର୍ଦ୍ଦିଷ୍ଟ ଛନ୍ଦରେ ଯଦି ନ ବୋଲାଯାଏ, ତାହେଲେ ତା ଶ୍ରୁତି କଟୁ ହବ। ଆମେ ଦେଖିଛେ ଏବେ ତ ଢିଙ୍କି ନାହିଁ ଗାଁରେ, ଯେତେବେଳେ ଢିଙ୍କି ସବୁ କୁଟା ଯାଉଥିଲା, ଧାନ କୁଟା ଯାଉଥିଲା, ସେ ମଧ୍ୟ ନିର୍ଦ୍ଦିଷ୍ଟ ଛନ୍ଦରେ ସେ ଢିଙ୍କିରେ ଗୋଡ ରଖିକି ତାକୁ ଚାଳନା କରିବାକୁ ହୁଏ। ତା ନହେଲେ ଆଗରେ ବସିଥିବା ଯେ ବସିକି ଢିଙ୍କିରେ ବସିକି ଧାନ ବା କୁଟା ହଉଥାଏ, ହାତ ମତ ତା ହାତ ସେ ଢିଙ୍କିରେ ପଡିଯିବାର ସମ୍ଭାବନା। ତେଣୁ ସବୁ କିଛି ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଚାଲିଛି। ଯେତେବେଳେ ଛନ୍ଦହୀନ ହେଇଯିବ, ସବୁ କିଛି କଣ ହେଇଯିବ ନା ସବୁ ବ୍ୟତିକ୍ରମ ଦେଖାଯିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆମର ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦ ରହିବ, ତାହେଲେ ଜୀବନ ଆନନ୍ଦମୟ ହବ। କିନ୍ତୁ ଦୁଃଖର କଥା, ଆଜି ମଣିଷ ସେ କଥା ବୁଝିପାରୁନାହିଁ। ତାର ବାହ୍ୟ ମନ ପ୍ରାଣ ଶରୀର ଦ୍ୱାରା ପରିଚାଳିତ ହଉଛି ଏବଂ ତା ଦ୍ୱାରା କଣ ହେଇଛି, ତାର ଜୀବନଟା ଆଜି ଛନ୍ଦହୀନ ହେଇଯାଇଛି, ଯାହାଦ୍ୱାରା ତାର ଯେତେ ସବୁ ଜୀବନରେ ଯେତେ ଦୁଃଖ, ଯେତେ ଯନ୍ତ୍ରଣା, ଯେତେ ହତାଶା, ନିରାଶା, ଏସବୁ ତା ଜୀବନ ଆଜି ଦେଖାଯାଉଛି। ତେବେ ଅସଲ କଥାଟି ହଉଛି, ଚୈତ୍ୟ ଯେତେବେଳେ ଉନ୍ମୀଳନ ହେଇଯିବେ, ସେତେବେଳେ ଯାଇକରି ଜୀବନ ଛନ୍ଦମୟ ହେଉଥିବ। ତେବେ ଚୈତ୍ୟ ଉନ୍ମୀଳନ ହବ କେମିତି? ସେଇ କଥା ଆମେ ଚୈତ୍ୟ ଉନ୍ମୀଳନ ଆମେ ନିଜେ କରିପାରିବା କି? ଆମର ସେ ଶକ୍ତି ଅଛି କି? ସେ ସାମର୍ଥ୍ୟ ଅଛି? ଆମେ ନିଜେ କରିପାରିବା? ଜମା ନୁହେଁ। ସେ ଶକ୍ତି ଆମର ନାହିଁ। ସେ ଶକ୍ତି ଆମେ ପ୍ରାର୍ଥନା କରିବା, ମାଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ସବୁ କାର୍ଯ୍ୟ କରିଦେବେ। କିନ୍ତୁ ସେ ସବୁ କାର୍ଯ୍ୟ କୁହାଯାଏ ଯେ ମା ସାଧକ, ମା ସାଧନା, ମା ସବୁ କରିଦେବେ। କିନ୍ତୁ ଏଇ କଥାଟି ଯଦି ଆମେ ଭାବିକିରି ବସିଯିବା, ତାହେଲେ ବଡ ଠକାମି ହବ। ଆମ ଆଡୁ କଣ ରହିବ? ଗୋଟେ ଆସ୍ପୃହା ରହିବ, ତୀବ୍ର ଆସ୍ପୃହା। ଆମ ଭିତରୁ ସେ ତୀବ୍ର ଆସ୍ପୃହାଟି ଯଦି ରହିବ, ତାହେଲେ ତା ସମ୍ଭବ ହେଇପାରିବ। ଏବଂ କେମିତି ଆଉ ଗୋଟେ କେମିତି ସମ୍ଭବ ହବ ନା, ଆମକୁ ମଧ୍ୟ କେତୋଟି ସର୍ବନିମ୍ନ କେତୋଟି ସର୍ତ୍ତ ପାଳନ କରିବାକୁ ପଡିବ। ସେ କେତୋଟି ସର୍ତ୍ତ ଆମକୁ କଣ କରିବ? ଚୈତ୍ୟ ଉନ୍ମୀଳନ ଦିଗରେ ସାହାଯ୍ୟ କରିବ। ପ୍ରଥମ ହେଲା ନାମ ଜପ। ଆମେ ଏଇ ନାମ ଜପଟି ହଉଛି ସମସ୍ତଙ୍କ ପାଇଁ ଗୋଟେ ମହୌଷଧି। ସବୁ ରୋଗର ନିରାକରଣ ହଉଛି ଏଇ ନାମ ଜପ। ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଗୋଟେ ସୁନ୍ଦର ମନ୍ତ୍ରଟେ ଦେଇଛନ୍ତି, ଅତି ସହଜ ସରଳ ମନ୍ତ୍ର। ମା ବାବାଜୀ ମହାରାଜ ବି ଏଇ ନାମ ମନ୍ତ୍ର ଉପରେ ବହୁତ ଗୁରୁତ୍ୱ ଦଉଥିଲେ। କେବଳ ମା ନାମ ଜପ କର, ଅସୁବିଧା ହେଲା ମା ନାମ ଜପ କର, ଦୁଃଖ ଆସୁଛି ମା ନାମ ଜପ କର, ସମସ୍ୟା ଆସୁଛି ମାଙ୍କୁ ଡାକ, ସବୁବେଳେ କହୁଥିଲେ। ମା ମଧ୍ୟ କହିଛନ୍ତି, "I have done 10 years work in a few months." ତାହେଲେ କେତେ ପ୍ରଭାବ, କେତେ ପ୍ରଭାବ ରହିଛି ଏ ନାମ ଜପରେ। ନାମ ଜପର ଶକ୍ତିର କେତେ ପ୍ରଭାବ, ସେ ସିଧାସଳଖ ଆମ ଶରୀର ଉପରେ କାର୍ଯ୍ୟ କରେ, ଆମର ଶରୀରର ସମସ୍ତ କୋଷାଣୁକୁ ସେ ତାର କାର୍ଯ୍ୟ କରିଥାଏ। ତେବେ ଆମେ ପ୍ରତ୍ୟେକ ନିହାତି ଭାବରେ ଭୁଲିଯିବା ଠିକ ଅଛି, ଭୁଲିଗଲେ ମଧ୍ୟ ପୁଣି ମନେ ପକେଇ ଆମେ ନାମ ଜପଟି ନିଶ୍ଚିତ ଭାବରେ କରିବା। ଦୁଇରେ ହେଲା, ଆମେ ଶୁଣିଛେ ହଜାର ଥର ନାମ ଜପ କଥା ପାଠଚକ୍ରରେ କୁହାଯାଉଛି, 100 ଥର ହଜାର ଥର କୁହାଯାଇଛି, କିନ୍ତୁ କେବେ ଆମେ ଭାବିବା ଯେ ଏଥର ଶୁଣିଲେ ବି ଆମେ କଣ ମନେ ରଖିକିରି ସେ ନାମ ଜପ ଟିକେ ନିରନ୍ତର କରିପାରୁଛୁ କି? ଏବଂ ଯେତେବେଳେ ପାଠଚକ୍ରରେ ଶୁଣୁଛୁ କୁହାଯାଉଛି ନାମ ଜପ କର, ନାମ ଜପ କର, ସେତେବେଳେ ହୃଦୟ ଭିତରେ ଗୋଟେ ଆସ୍ପୃହାର ସ୍ଫୁଲିଙ୍ଗ ଗୋଟେ ଜଳି ଉଠୁଛି, ନା ନା, ଏଥର ନିଶ୍ଚିତ ଭାବେ ନାମ ଜପ କରିବି। ଏବଂ ଦ୍ୱିତୀୟ କଥା ହେଲା ଅଧ୍ୟୟନ। ଚୈତ୍ୟ ଉନ୍ମୀଳନ ପାଇଁ ଆଉ ଗୋଟିଏ ବାଟ ହଉଛି, ଚୈତ୍ୟ ଉନ୍ମୀଳନ ପାଇଁ ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ ନିହାତି ଆବଶ୍ୟକ। ଯଦି ଜଣେ କହିବ ସେ ରାମକୃଷ୍ଣ ପରମହଂସ ଚାଟଶାଳୀ ମାଟି ମାରିନଥିଲେ, କିନ୍ତୁ ସିଏ ତ ମା କାଳୀଙ୍କୁ ଦର୍ଶନ କଲେ। ଧ୍ରୁବ ପ୍ରହ୍ଲାଦ ସେ କି ଗ୍ରନ୍ଥ ଅଧ୍ୟୟନ କରିଥିଲେ? ଦସ୍ୟୁ ରତ୍ନାକର ସେ କି ଗ୍ରନ୍ଥ ପଢିଥିଲା? କିନ୍ତୁ ଭାଇ ଭଉଣୀ ମାନେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଟି କୋଟି ଲୋକ ଅଛନ୍ତି, କୋଟି କୋଟି ଲୋକଙ୍କ ପାଇଁ କୋଟି କୋଟି ପ୍ରକାର ବାଟ। ବାହାର କାହାର ଆଧାର କେମିତି ପ୍ରସ୍ତୁତ ହେଇକି ରହିଛି, ତା ପାଇଁ କୋଉ ଉପାଦାନଟି ଆବଶ୍ୟକ, ସେ କଥା ଆମେ କହିପାରିବା ନାହିଁ। ତେଣୁ ଆମକୁ ମା ପ୍ରଭୁ କେତେ ଅସଂଖ୍ୟ ବହି ଗ୍ରନ୍ଥ ଆମ ପାଇଁ ରଖିଯାଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ଅଧ୍ୟୟନ କରିବା। ପ୍ରତ୍ୟେକ ଦିନ ନିୟମ କରିକିରି, ନା ମୁଁ ଆଜି ପ୍ରତ୍ୟେକ ଦିନ ମୁଁ ଏତିକି ସମୟ ଦେବି ପ୍ରଭୁଙ୍କ ପାଇଁ, ମୋ କାର୍ଯ୍ୟ ପାଇଁ ମୁଁ ନିଜକୁ ଏତିକି ସମୟ ଉତ୍ସର୍ଗ କରିବି। ନିଶ୍ଚିତ ଭାବରେ ଆମେ ସେତିକି କରିବା ଦରକାର। ଯେମିତି ଚାରା ଗଛଟି ଯେତେବେଳେ ମଞ୍ଜିଟିଏ ପୋତାଯାଏ, ଚାରା ଗଛଟି ଉଠେ, ତାପରେ ଦି ପତ୍ର ଦିଏ, ତାପରେ ସେ ବଡ ବଡ ବିରାଟ ଦ୍ରୁମରେ ପରିଣତ ହୁଏ। କଣ ଦରକାର ତା ପାଇଁ? ତା ପାଇଁ ମାଟି, ପାଣି, ପବନ, ଆଲୁଅ। ଏତିକି ଯଦି ଆବଶ୍ୟକ ଉପାଦାନ ମିଳିଗଲା, ତାହେଲେ ଗଛଟି ଗୋଟେ ବିରାଟ ଦ୍ରୁମରେ ପରିଣତ ହେବ। ସେମିତି ଆମର ଚୈତ୍ୟ ଉନ୍ମୀଳନ ପାଇଁ ଆମକୁ ଗ୍ରନ୍ଥ ଅଧ୍ୟୟନ ନିହାତି ଆବଶ୍ୟକ। ଯେମିତି ଉଠା କଳରୁ ବାହାରୁ ପାଣି ଟୋପେ ତା ଦେଲେ ଭିତରୁ ପାଣି ବାହାରେ, ସେମିତି ଆମ ଚୈତ୍ୟ ଉନ୍ମୀଳନ ପାଇଁ ଆମକୁ ଗ୍ରନ୍ଥ ଅଧ୍ୟୟନ ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟ କଥା ହେଲା ନୀରବତା। ନୀରବତା ଉପରେ ମା କେତେ ଗୁରୁତ୍ୱ ଦେଇଛନ୍ତି। ଆଶ୍ରମରେ ସବୁବେଳେ କହୁଥିଲେ ନୀରବତା। ଏବଂ ଏଇ ନୀରବତା ଭିତରେ କେତେ କେତେ କଥା ସବୁ ସଂଘଟିତ ହୁଏ। ଥରେ ଶ୍ରୀ ଅରବିନ୍ଦ ରୁମରେ ବସିଛନ୍ତି, ଲେଖା ଲେଖିରେ ବ୍ୟସ୍ତ ଥାନ୍ତି। ହଠାତ୍ ଝଡ ବର୍ଷା ଆରମ୍ଭ ହେଇଗଲା। ମା ଦୌଡି ଆସିଲେ, କାଳେ ଝରକା କବାଟ ଖୋଲା ଥିବ, ଏବଂ ଆସିକି ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, ବାହାରେ ବର୍ଷା ପବନର ତାଣ୍ଡବ ନୃତ୍ୟ, କିନ୍ତୁ ଭିତରକୁ ଏତେ ଟିକେ ବି ପବନ ଆସୁନାହିଁ, କେତେ ଟିକେ ବି ପାଣିର ଛିଟା ପଡୁନାହିଁ। ନୀରବତା ଭିତରେ ପ୍ରଚଣ୍ଡ, ରୁମ ଭିତରେ ଅଖଣ୍ଡ ନୀରବତା, ତାରି ଭିତରେ ପ୍ରଭୁ ବସିକି ନୀରବରେ ଲେଖୁଛନ୍ତି। ସେ ନୀରବତା ଭିତରେ କେତେ କେତେ କାର୍ଯ୍ୟ କରେ। ଯୋଉଠି ନୀରବତା, ଆନ୍ତର ନୀରବତା, ସେ ଆନ୍ତର ନୀରବତା ପାଖରେ ପ୍ରକୃତି ମଧ୍ୟ ନୀରବ ହେଇଯାଉଛି। ବାସ୍ତବରେ କେତେ କେତେ ମହାନ କାର୍ଯ୍ୟ ସଂଘଟିତ ନ ହଉଛି ଏ ନୀରବତା ଭିତରେ। ଯେତେବେଳେ ରାତ୍ରିର ନୀରବତା ଭିତରୁ ସୂର୍ଯ୍ୟ ଉଇଁ ଆସୁଛନ୍ତି, ସୂର୍ଯ୍ୟ ଉଇଁବା ପାଇଁ କଣ କହୁଛି ଘଣ୍ଟ ଘଣ୍ଟା କାହାଳି ବାଜିବାର ଆବଶ୍ୟକତା ପଡୁଛି? ଫୁଲଟିଏ ନିଶବ୍ଦରେ ଫୁଟି ଆସୁଛି ନୀରବରେ, ସେଥିପାଇଁ କଣ କୋଳାହଳର ଆବଶ୍ୟକତା ଅଛି?
ଶିଳ୍ପୀଟିଏ ତାର ତୁଳିରେ ହଉ, ମାଟିରେ, କାଠରେ, ପଥରରେ ଯୋଉ ନିରବତା ଭିତରେ ସେ ଯୋଉ ଜୀବନ୍ତ ରୂପ ଦଉଛି ତାର କଳାକୁ, ସେ କଣ ପାଟିତୁଣ୍ଡ କିଏ କିଏ କରୁଛି? ଯଦି କରାଯାଏ, ସେ ଯଦି ପାଟିତୁଣ୍ଡ ସେଠି ହୁଏ, ନିରବତା ଭଙ୍ଗ କରାଯାଏ, ତାହେଲେ ତାର ସେ କାର୍ଯ୍ୟ ସେ କରିପାରିବ ନାହିଁ। ଏବଂ ଆଉ ଗୋଟେ କଥା ହଉଛି ସମର୍ପଣ। ଚୈତ୍ୟ ଉନ୍ମୂଳନ ପାଇଁ ସବୁଠୁ ସର୍ବଶ୍ରେଷ୍ଠ ବାଟଟି ହଉଛି ସମର୍ପଣ। ଯେତେ ଆମେ ଆକୁ କହିବା, ସମର୍ପଣ ଉଚ୍ଚାରଣରେ ଯେତେ ସହଜ, ଆଚରଣରେ କଥାଟି ସେତେ ସହଜ ନୁହେଁ। କିନ୍ତୁ ଆମେ ହତାଶ ହବାନି। ଆମ ପାଖରେ ମା ଅଛନ୍ତି, ପ୍ରଭୁ ଅଛନ୍ତି, କାରଣ ସେ ହିଁ ଅଲମାଇଟି। ଫିଟୁ ନଥିବା ସବୁ କୋଲପର ଚାବିକାଠି ହଉଛନ୍ତି ମା ଆଉ ପ୍ରଭୁ। ସେ ଚାହିଁଲେ ଆମ ଭିତରେ ତାଲା ପଡିଥିବା ସବୁ କୋଲପ ଫିଟିଯିବ। ଏବେ ତାଙ୍କ ପାଖରେ ନିଜକୁ ଆମେ ସେତିକି ଭାବରେ ନିଜକୁ ଦେଇଦେବା ଦରକାର। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ଯେମିତି ବଂଶୀଟି ଅଛି, କାହିଁକି ସେ ଏତେ ଛୋଟ ବଂଶୀଟି କିନ୍ତୁ ପ୍ରଭୁଙ୍କ ହାତରେ ଶୋଭା ପାଉଛି କାହିଁକି? ଯେମିତି ସେ ତାର ଭିତରେ ଯେହେତୁ ଫମ୍ପା, ପ୍ରଭୁ ଯେମିତି ଚାହୁଁଛନ୍ତି ସେମିତି ସ୍ୱର ଦେଇକରି ତାକୁ ବଜେଇ ପାରୁଛନ୍ତି। ତେଣୁ ଆମେ ନିଜକୁ ସେତିକି ଖୋଲା କରିଦବା, ପୁରା ଖାଲି କରିଦବା, ନିଜକୁ ସାଧା କାଗଜ ଟିକେ କରିଦବା। ଯେମିତି ପ୍ରଭୁ ଚାହିଁବେ ସେମିତି ଆମକୁ ତାଙ୍କର ୟୁଜ କରିବେ। ଏବଂ ମା କହିଲେ, "And so a time comes when one would be incapable of saying this is divine and that is not." ଏବଂ ଏମିତି ଗୋଟେ ସମୟ ଆସିବ ଯେତେବେଳେ ମଣିଷର ଚୈତ୍ୟ ଉନ୍ମୀଳନ ଘଟିବ, ସବୁ ଅବଜେକ୍ଟ ଭିତରେ ସେ ଦେଖିବ ଡିଭାଇନ, ପ୍ରତ୍ୟେକ ଜୀବଙ୍କ ଭିତରେ ସେ ଦେଖିବ ଡିଭାଇନ। ସେ କହିବନି ଯେ ଇଏ ହଉଛନ୍ତି ଡିଭାଇନ, ସେ ଡିଭାଇନ ନୁହଁ। ଏ କଥା ଆଉ ସେତେବେଳକୁ ଆସିବନି। ସବୁ ଭିତରେ ସେ ଦେଖିବ, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ଦେଖିଥିଲେ ଜେଲରେ, ସେମିତି ଭାବରେ। କାରଣ ତାର ଦୃଷ୍ଟିଭଙ୍ଗୀ ବଦଳି ଯାଇଥିବ ସେତେବେଳେ। ଦୃଷ୍ଟିଭଙ୍ଗୀ କେମିତି ବଦଳି ଯାଉଛି ଦେଖନ୍ତୁ। ବିଜ୍ଞାନ କହୁଛି ଯେ ଭୂମି ଆଡକୁ ସବୁ ଜିନିଷ ଆକର୍ଷିତ ହେଇକି ଆସୁଛି। କାହିଁକି ଆସୁଛି ନା ଭୂମିରେ ଯୋଉ ପୃଥିବୀର ଗୋଟେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଶକ୍ତି ଦ୍ଵାରା ସବୁ ଜିନିଷ ତଳକୁ ଆକର୍ଷିତ ହେଇକି ଆସୁଛନ୍ତି। ଯାହା ଉପରକୁ ଗଲେ ଯୋଉ ମାଧ୍ୟାକର୍ଷଣ ବଳ ସବୁ ଜିନିଷ ତଳକୁ ଟାଣୁଛି। କିନ୍ତୁ ଯାହାର ଚୈତ୍ୟ ଉନ୍ମିଳିତ ହେଇଥାଏ, ସେ ଦେଖେ ଯେ ୟା ପଛରେ ଆଉ ଏକ ସତ୍ୟ ଲୁଚି ରହିଛି। ଏଇ ମାଧ୍ୟାକର୍ଷଣ ଶକ୍ତି, ବିଜ୍ଞାନ କହୁଛି ମାଧ୍ୟାକର୍ଷଣ ଶକ୍ତି, କିନ୍ତୁ ତା ପଛରେ ଆଉ ଗୋଟେ ସତ୍ୟ ଅଛି, ଆଉ ଏକ ଶକ୍ତି ରହି କାର୍ଯ୍ୟ କରୁଛି, ଯାହାଦ୍ୱାରା କେମିତି ଘଟେ। ବୈଜ୍ଞାନିକ ଦେଖୁଛି ଯେ ମଞ୍ଜିରୁ ଗଛ ହଉଛି, ମାତୃ ଗର୍ଭରେ ଏକ୍ସ କ୍ରୋମୋଜୋମ, ୱାଇ କ୍ରୋମୋଜୋମ ମିଶିକିରି ସନ୍ତାନଟେ ସୃଷ୍ଟି ହଉଛି। କିନ୍ତୁ ବୈଜ୍ଞାନିକ ତାର ବିଜ୍ଞାନ, ତାର ଶାସ୍ତ୍ରକୁ ଭିତ୍ତି କରି ସେ କଥା କହୁଛି। କିନ୍ତୁ ଯାହାର ଚୈତ୍ୟ ଉନ୍ମୀଳନ ଘଟିଥାଏ, ସେ ଦେଖେ ଯେ ଏଇ ଯୋଉ ପଛରେ, ଏଇ ଯୋଉ ବୈଜ୍ଞାନିକ ଦୃଷ୍ଟିକୋଣ ପଛରେ ଆଉ ଏକ ମହାନ ଶକ୍ତି ରହିକରି କାର୍ଯ୍ୟ କରୁଛି। ଏଇ ମହାନ ଶକ୍ତିଟିକୁ ଯଦି ସେ ବୈଜ୍ଞାନିକ ବିଜ୍ଞାନାଗାରରେ ଯେତେ ଗବେଷଣା କରିକରି ଚେଷ୍ଟା କଲେ ମଧ୍ୟ ସେ ଶକ୍ତିଟିକୁ ସେ ଆବିଷ୍କାର କରିପାରିବ ନାହିଁ। ତେଣୁ ବୈଜ୍ଞାନିକ କହୁଛି ଗଛଟି ଛୋଟରୁ ବଡ ହଉଛି, ତେଣୁ ଗଛର ଯାତ୍ରା ଚାଲିଛି। ମଣିଷ ଛୋଟରୁ ବଡ ହଉଛି, ବଣ ମଣିଷରୁ ଆଜି ମଣିଷ ସଭ୍ୟ ହେଇଯାଇଛି, ତେଣୁ ସଭ୍ୟତାର ଯାତ୍ରା ଚାଲିଛି। କିନ୍ତୁ ଯାହାର ଚୈତ୍ୟ ଉନ୍ମୀଳନ ଘଟିଛି, ସେ ସତ୍ତାଟି କଣ କହୁଛି? ସେ କହୁଛି ତାର ଆନ୍ତର ଦୃଷ୍ଟିକୋଣରେ ସେ ଅନ୍ୟ ପ୍ରକାର ଏ କଥାଟିକୁ ଦେଖୁଛି। ସେ କହୁଛି ଗଛର ଯାତ୍ରା ଚାଲିନି, ମଞ୍ଜିର ଯାତ୍ରା ଚାଲିଛି। ମଣିଷ ସଭ୍ୟତାର ଯାତ୍ରା ଚାଲିନି, ମଣିଷ ଚେତନାର ମହାଯାତ୍ରା ଚାଲିଛି। ତେଣୁ ବିଜ୍ଞାନାଗାରରେ ଯେତେବେଳେ ବୈଜ୍ଞାନିକ ଟିକେ ତା ମାଇକ୍ରୋସ୍କୋପ ସାହାଯ୍ୟରେ ସେ ଯୋଉ ପରୀକ୍ଷା ନିରୀକ୍ଷା ସବୁ କରୁଥାଏ, ସେ ମାଇକ୍ରୋସ୍କୋପରେ ଯୋଉଗୁଡା ଯାହା ସବୁ ଦେଖେ, ସେ ତାକୁ ସେ ଯାହା ଦେଖେ ତାକୁ କିଏ ଦେଖେ? ସେ ଯନ୍ତ୍ରଟି କଣ ତାକୁ ଦେଖିପାରେ? ଯନ୍ତ୍ର ଦେଖିପାରେ ନାହିଁ। କିନ୍ତୁ ଯନ୍ତ୍ରର ପଛରେ ଯୋଉ ଆଖିଟି ଥାଏ, ସେ ଆଖିଟି ହିଁ ସବୁ ଦେଖେ, ବା ସେ ଆଖି ଯାହାର ସେ ବ୍ୟକ୍ତିଟି ସେ ସବୁ ଦେଖିପାରେ, ଯନ୍ତ୍ର କିଛି ଦେଖିପାରେନି। ତେଣୁ ସାଧାରଣ ମନ, ପ୍ରାଣ, ଶରୀର, ଇଏ ଯେପର୍ଯ୍ୟନ୍ତ ମନ, ପ୍ରାଣ, ଶରୀର ଏଇ ଚେତନା ଭିତରେ ଥିବ, ସେ ପର୍ଯ୍ୟନ୍ତ କେବେ ହେଲେ ସେ ଭଗବାନଙ୍କୁ ଉପଲବ୍ଧି କରିପାରିବ ନାହିଁ। କେବଳ ଚୈତ୍ୟ ସତ୍ତା ହିଁ ଉପଲବ୍ଧି ଆଣିଦେବ। ଚୈତ୍ୟ ସତ୍ତା ଉନ୍ମୀଳିତ ନ ହେବା ପର୍ଯ୍ୟନ୍ତ କିଛି ମଧ୍ୟ ପରିବର୍ତ୍ତନ ମନୁଷ୍ୟ ଶରୀରରେ ହେଇପାରିବ ନାହିଁ। ତେଣୁ ଏତିକି କହିବା ଯେ ସାଧାରଣ ମଣିଷଟିଏ ମନ ଦ୍ଵାରା, ପ୍ରାଣ ଦ୍ଵାରା ଯେମିତି ଶାସିତ ହେଇକି ବଞ୍ଚୁଛି, ଆମେ ନିଶ୍ଚିତ ଭାବରେ ତାହା ଚାହୁଁନୁ। ଆମେ ଡେଫିନେଟଲି ଆମ ଜୀବନ ଏକ ବ୍ୟତିକ୍ରମ ହେଇଛି। ତା ନ ହେଇଥିଲେ ଆମେ କଣ ସମୟ ହଉଣୁ ନ ହଉଣୁ ଆମେ କେମିତି ତରବର ହେଇକି ଯାଇକିରି ପାଠଚକ୍ର, ଅନଲାଇନ ପାଠଚକ୍ର ହଉଛି ସେଠି ଯୋଗ ଦେବା, କୋଉଠି ଅଫଲାଇନ ପାଠଚକ୍ର ହେଲାଣି ସେଠିକି ଚାଲିଯିବା? ଏ କଥାଟା କୋଉଠି ନା କୋଉଠି ତ ଆହ୍ୱାନଟି ଆମ ଭିତରେ ଆସି ପହଞ୍ଚିଛି ବୋଲି ଆମେ ଆଜି ଜୀବନଟିକୁ ଆଗେ ଆମେ ଆଜି ଅଲଗା ଢଙ୍ଗରେ ଦେଖୁଛୁ, ଅଲଗା ବାଟରେ ନେବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଆନ୍ତର ଡାକଟି ଆମ ଭିତରେ ଶୁଭି ଯାଇଛି। ତେଣୁ ଆମ ଭିତରେ ସଂଗୋପନରେ ହୃଦୟ ଭିତରେ ଯୋଉ ସୁପ୍ତ ହେଇକି ଯୋଉ ରହିଛି, ଯୋଉ ମହାସମ୍ରାଟ ଯୋଉ ଶୋଇଛନ୍ତି, ଚୈତ୍ୟ ସତ୍ତା ରାଜାଧିରାଜ ମହାସମ୍ରାଟ, ତାଙ୍କର ଏବେ ଉଠିବାର ବେଳ ହେଲାଣି। ଅନ୍ଧାର ଏବେ ଆମେ ଦେଖିବା ସତରେ ଅନ୍ଧାର କଟି କଟି ଆସିଲାଣି, ରାତି ପାଇ ପାଇ ଆସିଲାଣି। ଯେତେବେଳେ ଗଛଟିଏ, ଚାରା ଗଛଟିକୁ ଯେତେବେଳେ ଲଗାଯାଏ, ତା ଚାରିପଟେ ତାକୁ ସୁରକ୍ଷା ଦେବା ପାଇଁ ଚାରିପଟେ ବାଡ଼ ଦିଆଯାଏ। ତା ନହେଲେ କଣ ହବ, ହୁଏତ କିଏ ଦୁଷ୍ଟ ପିଲା ଉପାଡ଼ି ଦେଇପାରେ କିମ୍ବା ଗାଈ ଗୋରୁ ଛେଳି ମେଣ୍ଢା ତାକୁ ଖାଇ ଦେଇ ପାରନ୍ତି। ତେଣୁ ତାକୁ ତାର ସୁରକ୍ଷା ତାକୁ ଦେବା ପାଇଁ ତାକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଏ, ବାଡ଼ଟିଏ ଦିଆଯାଏ। ଯେତେବେଳେ ସେ ଗଛଟି ଯେତେବେଳେ ଟିକେ ବଡ ହେଇଯାଏ, ତାର ଚେରଟି ଗଭୀରକୁ ଯାଏ, ମୋଟା ହେଇଯାଏ, ଉପରକୁ ମଧ୍ୟ ସେ ଆହୁରି ଉପରକୁ ଉଠିଯାଏ, ସେତେବେଳେ ଆଉ ବାଡ଼ର ଆବଶ୍ୟକତା ନାହିଁ। ତାକୁ ଲଗେଇଥିବା ଲୋକଟି କଣ କରେ, ବାଡ଼ଟିକୁ ଭାଙ୍ଗି ଫିଙ୍ଗି ଦିଏ, ଆଉ ବାଡ଼ର ଆବଶ୍ୟକତା ନାହିଁ। କାରଣ ସେ ଯେତିକି ଉପରକୁ ତଳେ ଯେତିକି ସେ ଷ୍ଟ୍ରଙ୍ଗ ହେଇଗଲାଣି, ଉପରକୁ ମଧ୍ୟ ବଢିଗଲାଣି। ଏବେ ତାକୁ ଚାହିଁଲେ କେହି ତାକୁ ହଲେଇକିରି ଉପାଡ଼ି ପାରିବେ ନାହିଁ, କିମ୍ବା ଗାଈ ଗୋରୁ ଛେଳି ମେଣ୍ଢା ଚାହିଁଲେ ତାକୁ ଖାଇ ତା ପତ୍ରକୁ ତାଙ୍କର ମୁହଁ ମଧ୍ୟ ପାଇବେନି, ଖାଇପାରିବେ ନାହିଁ। ଆମର ଚୈତ୍ୟ ସତ୍ତା ବି ସେମ୍। ଆମ ଚୈତ୍ୟ ସତ୍ତା ଯେତେ ଉନ୍ନୟନ ହବ, ଆମ ଚେତନାର ଆମେ ଗଭୀରତା ଯେତିକି ଯେତିକି ଗଭୀରକୁ ଯିବା, ସେତିକି ସେତିକି ଉପରକୁ ମଧ୍ୟ ଉଚ୍ଚତର ଚେତନାକୁ ମଧ୍ୟ ଆମେ ଯିବା। ଏବଂ ଯେତେବେଳେ ଆମର ଚେତନାର ଏତେ ଉନ୍ମୀଳନ ଘଟିବ, ସେତେବେଳେ କଣ ହବ, ମନ ପ୍ରାଣ ଶରୀର ଯୋଉ ରହିଛି ସେମାନଙ୍କ ରାଜତ୍ୱ ରହିବନି, ସେମାନେ ଆଉ ସେମାନେ କ୍ଷତି କରିପାରିବେ ନାହିଁ। କ୍ଷତି କରିବା ଦୂର କଥା, ସେମାନେ ଅଲରେଡି ଚୈତ୍ୟ ସତ୍ତା ଦ୍ୱାରା ସେମାନେ ମଧ୍ୟ ପ୍ରଶିକ୍ଷିତ ହେଇଯିବେ। ସେମାନେ ଆଉ ସେମାନଙ୍କର ମୂଳ ଯୋଉ ଚେତନା ମୂଳରୁ ଥିଲା, ସାଧାରଣ ଭାବରେ ସେମାନେ ମନ ପ୍ରାଣ ଶରୀର ଥିଲା, ତାହା ଗୋଟେ ବିରାଟ ପରିବର୍ତ୍ତନ। ତେଣୁ ଶ୍ରୀ ଅରବିନ୍ଦଙ୍କର ଶେଷରେ ଗୋଟେ ବାଣୀ, "To find the divine is indeed the first reason for seeking the spiritual truth and the spiritual life. It is the only one thing indispensable and all the rest is nothing without it." ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ବନ୍ଦେ ମାତରମ୍। ଜୟ ମା, ଜୟ ମା,